ପୁଣି ଜେଲ୍ ଗଲେ ତପନ ଶାହ। ଆନ୍ଧ୍ର ସୀମାନ୍ତରୁ ଗିରଫ କଲା ଚିତ୍ରକୋଣ୍ଡା ପୋଲିସ। ମହଙ୍ଗା ପଡ଼ିଲା ମାଓବାଦୀଙ୍କ ନାଁରେ ଧମକ ଚମକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପୂର୍ବତନ ମାଓ ସମର୍ଥକ ତପନ ଶାହକୁ ଗିରଫ କରିଛି ପୋଲିସ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। କିଓସ୍କ ବ୍ୟାଙ୍କିଂ ନାଁରେ ଲୋକଙ୍କ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ଟଙ୍କା ଫେରସ୍ତ ମାଗୁଥିବା ଲୋକଙ୍କୁ ମାଓବାଦୀଙ୍କ ନାଁରେ ଧମକ ଦେଉଥିଲେ। ପୂର୍ବରୁ ସେ ମାଓ କାର୍ଯ୍ୟକଳାପ ଅଭିଯୋଗରେ ଜେଲ୍ ଯାଇଥିଲେ। ଭିନିଲ କ୍ରିଷ୍ଣା ଅପହରଣ ମାମଲାରେ ମଧ୍ୟ ସେ ଜେଲ୍ ଦଣ୍ଡ ଭୋଗିଥିଲେ। ପୁଣି ଜେଲ୍ ଗଲେ ତପନ ଶାହ। ଆନ୍ଧ୍ର ସୀମାନ୍ତରୁ ଗିରଫ କଲା ଚିତ୍ରକୋଣ୍ଡା ପୋଲିସ। ମହଙ୍ଗା ପଡ଼ିଲା ମାଓବାଦୀଙ୍କ ନାଁରେ ଧମକ ଚମକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପୂର୍ବତନ ମାଓ ସମର୍ଥକ ତପନ ଶାହକୁ ଗିରଫ କରିଛି ପୋଲିସ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। କିଓସ୍କ ବ୍ୟାଙ୍କିଂ ନାଁରେ ଲୋକଙ୍କ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ଟଙ୍କା ଫେରସ୍ତ ମାଗୁଥିବା ଲୋକଙ୍କୁ ମାଓବାଦୀଙ୍କ ନାଁରେ ଧମକ ଦେଉଥିଲେ। ପୂର୍ବରୁ ସେ ମାଓ କାର୍ଯ୍ୟକଳାପ ଅଭିଯୋଗରେ ଜେଲ୍ ଯାଇଥିଲେ। ଭିନିଲ କ୍ରିଷ୍ଣା ଅପହରଣ ମାମଲାରେ ମଧ୍ୟ ସେ ଜେଲ୍ ଦଣ୍ଡ ଭୋଗିଥିଲେ।